ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରଶ୍ମିସ୍ ଗୁଡ଼୍ ଲାଇଫ୍କୁ। ଆଜିର ରେସିପି ମସରୁମ୍ ମସଲା। ଟେଷ୍ଟ ଏମିତି, ଆପଣ ଚିକେନ୍ ମଟନ୍କୁ ବି ସାଇଡ଼୍ କରିଦେବେ, ଟେଷ୍ଟ ବହୁତ ବଢ଼ିଆ ବନିବ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ତା ପାଇଁକି ଦେଖନ୍ତୁ, ମୁଁ ଏଇଠି ନେଇଯାଇଛି 500 ଗ୍ରାମର ମସରୁମ୍ ନେଇଯାଇଛି। ମସରୁମ୍ର ଉପର ଚୋପା ଛଡ଼େଇକି ଏଟାକୁ ମୁଁ ଭଲସେ ଧୋଇ ନେଇଛି, 2-3 ଥର ଧୋଇ ନେଇଛି। ଆପଣ ଏଟାକୁ ବେଶୀ ଟାଇମ୍ ଜମା ବି ପାଣିରେ ପକାଇବେନି, ତ ବାର ବାର ଧୋଇକି ଏଇଟାକୁ ବାହାର କରିନେବେ। ତ ଦେଖନ୍ତୁ, ଯେଉଁଗୁଡ଼ା ବଡ଼ ସାଇଜ୍ ମସରୁମ୍ ଅଛି, ମୁଁ ତାକୁ ଏମିତି 4 ଖଣ୍ଡ ଲେଖା କରିଛି, ମାନେ ଏଥିରେ ମସରୁମ୍ ଟିକେ ବଡ଼ ବଡ଼ ସାଇଜ୍ର ରହିବ। ଆଉ ଯେଉଁଗୁଡ଼ା ଛୋଟ ଛୋଟ ଅଛି, ତ ସେଇଗୁଡ଼ାକୁ ମୁଁ 2 ଖଣ୍ଡ କରିବି। ତ ଏଇ ହିସାବରେ ତ ବାକି ସବୁ ମସରୁମ୍ ଗୁଡ଼ାକୁ ମୁଁ କଟ୍ କରିନେବି।
Take me back to California. I wanna go.
ଏବେ ମୋର ଏଇଠି ମସରୁମ୍ ସବୁ ମୁଁ କାଟି ନେଲି। ଏବେ ନେକ୍ସଟ ପ୍ରୋସେସ୍, ମାନେ ଆଜି ମସରୁମ୍ ବନିବ ପ୍ରେସରରେ। ତ ପ୍ରେସରକୁ ମୁଁ ଗରମ କରି ଏଥିରେ ଦେଇଦେଲି ମୁଁ ତେଲ। ତେଲ ମୁଁ ଏଇଠି ନେଇଛି ସୋରିଷ ତେଲ, ପାଖାପାଖି 25 ଗ୍ରାମ ହେବ ମୁଁ ସୋରିଷ ତେଲ ନେଇଛି। ତେଲ ଗରମ ହେଲା ପରେ କିଛି ଗୋଟା ମସଲାରେ ମୁଁ ନେଇଛି ଗୋଟେ ତେଜପତ୍ର, ଶୁଖା ଲଙ୍କା, ଜିରା, ବଡ଼ ଅଳେଇଚ, ଗୋଟେ ଷ୍ଟାର ଆନାଇସି, କିଛି ଜାବିତ୍ରୀ, ଆଉ କିଛି ନେଇଛି ମୁଁ ଗୋଲମରିଚ, ଲବଙ୍ଗ। ତ ଏସବୁକୁ ତେଲରେ ଦେଇକି ଟିକିଏ ଭାଜି ସାରିବା ପରେ ମୁଁ ଏଠି ଦେଇଦେବି ପିଆଜ। ପିଆଜ ମୁଁ ନେଇଛି ଏଠି ମିଡ଼ିୟମ୍ ସାଇଜ୍ର 2ଟି ପିଆଜ ନେଇଛି। ପିଆଜକୁ ମୁଁ ପୁରା ପତଳା ପତଳା କରିକି କାଟି ନେଇଛି। ତ ପିଆଜକୁ ଭାଜିବେ ଯେମିତିକି ପିଆଜ କଲର୍ ଚେଞ୍ଜ ହେବ ଆଉ ସଫ୍ଟ ହେବ। ଆଉ ପିଆଜ ଭାଜିବା ଭିତରେ ଦେଇଦେଲି ଗୋଟେ ରସୁଣ, ପୁରା ହୋଲ୍ ରସୁଣ ଗୋଟେ ଦେଇଦେଇଛି। ଆଉ ମୁଁ ଯେମିତି କହିଲି କି ଆପଣ ଚିକେନ୍ ମଟନ୍କୁ ବି ଭୁଲିଯିବେ, ଟେଷ୍ଟ ତ ପାଖାପାଖି ସେମିତି ରହିବ। ତ ପିଆଜଟାକୁ ମୁଁ ଭଲସେ ଭାଜିଦେଲି। ପିଆଜ ଭାଜି ହେଇଗଲା ପରେ ଏଥିରେ ଦେଇଦେବି ମୁଁ ଗୋଟେ ଚାମଚ କାଶ୍ମୀର ରେଡ଼୍ ଚିଲି ଆଉ ହାଫ୍ ଚାମଚର ହଳଦୀ ଗୁଣ୍ଡ ଦେଇଦେଇଛି। ଏଇ ଟାଇମ୍ରେ ଯଦି ଆପଣ ହଳଦୀ ଆଉ ଲଙ୍କା ଗୁଣ୍ଡ ଦେଉଛନ୍ତି ନା, ତ ତରକାରୀର କଲର୍ ବହୁତ ଭଲ ଆସିବ। ତ ଏସବୁ ହେଇଗଲା ପରେ ମୁଁ ଏଠି ଦେଇଦେଇଛି ଗୋଟେ ବଡ଼ ଚାମଚ ଅଦା ରସୁଣର ପେଷ୍ଟ। ଅଦା ରସୁଣ ପେଷ୍ଟଟାକୁ ପିଆଜ ସହିତ ଭଲସେ କଷିବି, ଯେମିତି ତା'ର କଞ୍ଚା ଗନ୍ଧ ବାହାରିଯିବ ଆଉ ଗୋଟେ ଭଲ ବାସ୍ନା ଆସିବ। ତ କେମିତି ଜାଣିବେ କି ମସଲା ଆପଣଙ୍କର ଠିକ୍ସେ କଷି ହେଲା କି ନାହିଁ? ତ ଦେଖିବେ, ଯେତେବେଳେ ମସଲା ଠିକ୍ସେ କଷି ହେଇଯିବ, ତ ସେଥିରୁ ସାଇଡ଼୍ରୁ ତେଲ ରିଲିଜ୍ ହେବ ଆଉ ତାପରେ ତା'ର ଗୋଟେ ଭଲ ବାସ୍ନା ବି ଆସିବ। ତ ଦେଖନ୍ତୁ, ଏଇଠି ମୋର ମସଲା ତ ଭଲସେ କଷି ହେଇଯାଇଛି। ତ ମୁଁ ଏବେ ଦେଇଦେବି ଗୋଟେ ବଡ଼ ସାଇଜ୍ର ଟମାଟର। ତ ଟମାଟୋ ଦେଇକି ବି ଟମାଟୋକୁ ଭଲସେ କଷିବେ, ଯେମିତି ଟମାଟୋ ସଫ୍ଟ ହେଇଯିବ ଆଉ ମସଲା ସହିତ ଭଲସେ ମିଶିଯିବ। ତ ତାକୁ ସିଝିବା ପାଇଁ ମୁଁ ଟିକେ ପାଣି ଦେଇ ଦେଇକି ଏଇଟାକୁ ଘୋଡ଼େଇକି ଛାଡ଼ିଦେବି, ତ ଯେମିତିକି ଟମାଟୋ ଭଲସେ ସିଝିଯିବ।
Take me back to California.
ତ ଦେଖନ୍ତୁ, ଏଠି ଟମାଟୋ ଏକଦମ ଭଲସେ ସିଝି ଯାଇଛି, ମସଲା ସହିତ ଭଲସେ ମିଶିଯାଇଛି ଆଉ ମସଲା ବି ହେଇଗଲାଣି। ତ ଏବେ କିଛି ପାଉଡ଼ର ମସଲା ଦେଇଦେବି। ପାଉଡ଼ର ମସଲାରେ ମୁଁ ନେଇଛି ଗୋଟେ ଚାମଚ ମିଟ୍ ମସଲା, ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ। ଏସବୁକୁ ଭଲସେ ମସଲା ସହିତ ମିଶାଇ ସାରିଲା ପରେ ଯେଉଁ ମୁଁ ମସରୁମ୍ କାଟିକି ରଖିଥିଲି, ଏବେ ସବୁ ମସରୁମ୍କୁ ଦେଇଦେବି। ଆଉ ମୁଁ ଷ୍ଟାର୍ଟିଂରୁ ଲୁଣ ଦେଇନଥିଲି, ତ ଏବେ ଟେଷ୍ଟ ହିସାବରେ ଲୁଣ ଦେଇଦେବି। ତ ଏସବୁକୁ ମସଲା ସହିତ ଭଲସେ କଷିବି, ଯେମିତିକି ଆପଣମାନେ ଜାଣିଥିବେ କି ମସରୁମ୍ରୁ କେତେ ପାଣି ବାହାରିବ। ଆଉ ମସରୁମ୍ରୁ ବହୁତ ପାଣି ବାହାରିବ। ସେ ପାଣି ଶୁଖିକି ମସଲା ସହିତ ଭଲସେ ମସରୁମ୍ କଷି ହେବ, ସେତେ ଟାଇମ୍ ପର୍ଯ୍ୟନ୍ତ ଏଠି ମସରୁମ୍କୁ କଷିବାକୁ ପଡ଼ିବ। ଆଉ ଏଥିରେ ମୁଁ ବିଲକୁଲ ବି ପାଣି ଦେବିନି। ଯେଉଁ ପାଣି ବାହାରିବ ମସରୁମ୍ରୁ, ତ ସେଇ ପାଣିରେ ହିଁ ମସରୁମ୍ ସିଝିଯିବ। ତ ଏଇଟାକୁ ଏବେ ମୁଁ ଘୋଡ଼େଇକି ଛାଡ଼ିଦେବି କିଛି ଟାଇମ୍ ପାଇଁ। ତ ଦେଖନ୍ତୁ କେତେ ପାଣି ବାହାରିଲାଣି। ତ ଏବେ ଆଉ ବିଲକୁଲ ବି କଭର୍ ଦେବେନି। କଭର୍ ଦେଲେ ପାଣି ଶୁଖିବା ପାଇଁ ଟାଇମ୍ ଲାଗିବ। ତ ଏମିତି ଖୋଲାରେ ଏଇଟାକୁ କଷିବେ, ଯେମିତିକି ପାଣି ସବୁ ଶୁଖିକି ମସରୁମ୍ରୁ ତେଲ ରିଲିଜ୍ ହେବ। ତ ସେଇ ଟାଇମ୍ ପର୍ଯ୍ୟନ୍ତ ଆମକୁ ଏବେ ମସରୁମ୍କୁ କଷିବାକୁ ପଡ଼ିବ।
Take me back to California. I wanna go.
ତ ଏଇ ରେସିପିଟି ନା ବହୁତ ଇଜି ରେସିପି। ତ ପ୍ରେସରରେ ଯେହେତୁ ବନିବ, ଟାଇମ୍ ବି ବହୁତ କମ୍ ଲାଗିବ ଆଉ ଟେଷ୍ଟ ତ ବହୁତ ବଢ଼ିଆ, ଆପଣମାନେ ଦେଖିକି ବି ଜାଣିପାରୁଥିବେ। ତ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖନ୍ତୁ କେମିତି ଦିଶୁଛି।
ଆଉ ଏଇ ଯେଉଁ ହୋଲ୍ ରସୁଣଟା ନା, ଆଉ ୟାର ଟେଷ୍ଟ ତ ମୋତେ ବହୁତ ହିଁ ଭଲ ଲାଗେ। ତ ଆପଣ ଯଦି ଚାହିଁବେ, ଏଇଟାକୁ ଏମିତି ବି ଖାଇପାରିବେ। ଏଇଠି ଦେଖନ୍ତୁ, ମସରୁମ୍ କଷା ହେଇଗଲାଣି। ତ ମୋତେ ଏଇଠି ଯେହେତୁ ଗ୍ରେଭି ବନେଇବାର ଥିଲା, ତ ମୁଁ ଏଥିରେ ଦେଇଦେଇଛି, ଏଇଠି 1ରୁ 1.5 କପ୍ ମୁଁ ଏଇଠି ପାଣି ଦେଇଦେବି। ତ ଆପଣ ଚାହିଁଲେ ଆପଣଙ୍କ ହିସାବରେ ଯେତେ ଗ୍ରେଭି ରଖିବେ, ତ ସେଇ ହିସାବରେ ପାଣି ଦେବେ। କିନ୍ତୁ ଗୋଟେ କଥାରେ ଧ୍ୟାନ ରଖିବେ, ଯେହେତୁ ଏଇଟା ପ୍ରେସରରେ ବନୁଛି, ଏଇଟା ସିଟି ଦେବ, ତ ଏଥିରେ ଆପଣ ଯେତିକି ପାଣି ଦେଇଥିବେ ସେତିକି ହିଁ ରହିବ। ଯେମିତିକି ଆମେ ଅଲଗା ଟାଇମ୍ରେ ଫୁଟେଇଲେ ଯେମିତି ପାଣି ଶୁଖେ, ତ ଏଇଟା ସେଇଟା ସେମିତି ହେବନି। ଆପଣ ଯେତିକି ପାଣି ଦେବେ ସେତିକି ହିଁ ଗ୍ରେଭି ରହିବ। ତ ଆପଣ ଆପଣଙ୍କ ହିସାବରେ ଯେତିକି ଆପଣ ଚାହୁଁଥିବେ ଗ୍ରେଭି, ସେଇ ହିସାବରେ ପାଣି ଦେଇପାରିବେ। ଏଇଟା କଭର୍ ବନ୍ଦ କରି ଦୁଇଟି ସିଟି ଆସିଲା ପର୍ଯ୍ୟନ୍ତ ଛାଡ଼ିଦେବେ ମିଡ଼ିୟମ୍ ଫ୍ଲେମ୍ରେ, ଆଉ ଗ୍ୟାସ୍ ବାହାର କରିବେନି, ଆପେ ଆପେ ପ୍ରେସର୍ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ତ ଏବେ ଦେଖନ୍ତୁ, ଦୁଇଟି ସିଟି ହେଇଯାଇଛି ଆଉ ଏବେ ଗ୍ୟାସ୍ ବି ଏଥିରୁ ବାହାରି ଗଲାଣି। ତ ଏବେ ଆମେ ଏଟାକୁ ଓପେନ୍ କରିବା, ଦେଖିବା ଏହାର କେମିତି ଦିଶୁଛି। ୱାଓ, କେମିତି ଦିଶୁଛି? ଭଲ ଦିଶୁଛି ନା? ଚିକେନ୍ ମଟନ୍ର କଲର୍ ଆସିଛି କି ନାହିଁ? ଆଉ ଟେଷ୍ଟ ବି ସତରେ ବହୁତ ବଢ଼ିଆ। ତ ଦେଖନ୍ତୁ, ଉପରକୁ କେମିତି ତେଲ ବାହାରି ଆସିଛି। ଆଉ ଗ୍ରେଭି ଏଇଟା ଏମିତି ଗ୍ରେଭି ରହିଲେ ହିଁ ଭଲ ଲାଗେ, ଆଉ ବେଶୀ ପତଳା ହେଲେ ଏତେ ଟେଷ୍ଟ ଆସିବନି। ତ ଆପଣ ଏମିତି ହିଁ ଯଦି ରଖିବାକୁ ଚାହିଁବେ ରଖିବେ, ନାହିଁ ତ ୟାଠୁ ଆଉ ଟିକେ ଯଦି ଝୋଳ କରିବାକୁ ଚାହିଁବେ କରିପାରିବେ। ତ ଏବେ ଦେଇଦେବି ହାଫ୍ ଚାମଚ ଗରମ ମସଲା, କିଛି ଫ୍ରେଶ୍ ଧନିଆ ପତ୍ର, ଆଉ ଏଥିରେ ଗୋଟେ ଚାମଚ ଦେବି ଘିଅ। ଘିଅଟା ଆପଣ ମୋଷ୍ଟ ଦେବେ, ଦେଲେ ଟେଷ୍ଟ ଆହୁରି ବହୁତ ଭଲ ଆସିବ। ତେବେ ସବୁକୁ ଗୋଳେଇ ଦେଇକି ଛାଡ଼ିଦେବି ଆଉ 5ରୁ 7 ମିନିଟ୍ ପାଇଁ। ଗ୍ୟାସ୍ ଅଲରେଡ଼ି ବନ୍ଦ ହେଇଯାଇଛି। ସେ ଯେଉଁ ଗରମରେ ଏଇଟାକୁ ଏମିତି ଛାଡ଼ିଦେବେ। ତ ଏବେ ଦେଖନ୍ତୁ କେମିତି ଦିଶୁଛି, ଭଲ ଦିଶୁଛି ନା? ସତରେ ଟେଷ୍ଟ ବି ବହୁତ ବଢ଼ିଆ ହେଇଥିଲା। ଆପଣ ଏମିତି ଗୋଟେ ଥର ନିଶ୍ଚୟ ବନାନ୍ତୁ, ଘରେ ସମସ୍ତଙ୍କୁ ପସନ୍ଦ ଆସିବ, ଆପଣଙ୍କୁ ବି ପସନ୍ଦ ଆସିବ। ତ ଯଦି ଆପଣ ମୋ ଭିଡ଼ିଓକୁ ରେଗୁଲାର ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ କି ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ।
California. I wanna go back to 2018. I wanna go back to when I was happy. So take me back to California, please. Take me